2 ଘଣ୍ଟା ହେଲା ମୁଁ ଚାର୍ଜ ବସେଇଛି, ତଥାପି ମୋ ଚାର୍ଜ ସ୍ପିଡ଼ ହେଉନି। ଯେତେବେଳେ ମୋବାଇଲ ନୂଆ କିଣିଥିଲି, ସେତେବେଳେ ବଢ଼ିଆ ଚାର୍ଜିଂ ହେଉଥିଲା। କିନ୍ତୁ ଏବେ ମୋବାଇଲ ବର୍ଷେ 2 ବର୍ଷ ବି ପୁରୁଣା ହେଇନି, ଯେତେବେଳେ ଚାର୍ଜ ବସାଉଛି, ଚାର୍ଜ ବହୁତ ଲେଟ୍ରେ ହେଉଛି। ନିଅନ୍ତୁ, ଚାର୍ଜଟା କେତେ ଇମ୍ପୋର୍ଟାଣ୍ଟ ତ ଆପଣ ଜାଣିଥିବେ। କୁଆଡ଼େ ଗୋଟେ ଏମର୍ଜେନ୍ସି ଯିବାର ଅଛି ଭାଇ, ମୁଁ ଟିକେ ଜଷ୍ଟ ଚାର୍ଜ ଟିକେ ଗେଞ୍ଜି ଦେଇକି ଭାବୁଥିବି ପଳେଇବି ବୋଲି, ସେଇଟା ବି ହେବନି। 20 ମିନିଟ୍, 30 ମିନିଟ୍ ଭିତରେ ବି 1%, 2% ହେଇଥିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଦୁଇ ତିନିଟା ସେଟିଂ କହିବି। ଏଇଟା ଆକ୍ଚୁଆଲି କୌଣସି ପ୍ରୋବ୍ଲେମର, ମାନେ ଚାର୍ଜର, ଆପଣ ଯଦି ଭାବୁଥିବେ କିଛି ଲୋକ ଚାର୍ଜର ପ୍ରୋବ୍ଲେମ୍, ଚାର୍ଜର ପ୍ରୋବ୍ଲେମ୍ ନୁହଁ। କିଛି ଲୋକ ଏଇଟା ବି ଟ୍ରାଏ କରିଥିବେ, ଫ୍ଲାଇଟ୍ ମୋଡ଼୍ ଅନ୍ କରିକି ଦେଖିଦେବେ, କହିବେ ଆମେ ଫ୍ଲାଇଟ୍ ମୋଡ଼୍ ଅନ୍ କରିକି ବସେଇବୁ କିମ୍ବା ସୁଇଚ୍ ଅଫ୍ କରିକି ବସେଇବୁ। ହଁ, ସେଥିରେ ତ ଅଳ୍ପ ବହୁତ ଟିକେ ସ୍ପିଡ଼ ହେଇଯିବ, କିନ୍ତୁ ଯେଉଁ ସ୍ପିଡ଼ ଦେବା କଥା ସେ ସ୍ପିଡ଼ ଆପଣଙ୍କୁ ଦେବନି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସେଟିଂ ବତେଇବି, ଯେଉଁଥିରେ କି ଆପଣ ଚୁଟକିରେ ଯେମିତି ଆପଣଙ୍କ ମୋବାଇଲ ନୂଆ ଟାଇମ୍ରେ ଆପଣଙ୍କର ଜଲ୍ଦି ଚାର୍ଜ ହେଉଥିଲା, ସେମିତି ମୋବାଇଲ ପୁରା ନୂଆ କରିଦେବି। ଆଉ ତାଠୁ ବି ନୂଆ ବେଳେ ଯେତେବେଳେ ବି ଯେତିକି ସ୍ପିଡ଼ ହେଉଥିଲା, ତାଠୁ ବି ଅଧିକ ସ୍ପିଡ଼ ହେଇଯିବ, ଯଦି ଆପଣ ଏଇ ସେଟିଂ ଗୁଡ଼ିକ ଅନ୍ କରୁଛନ୍ତି। କମ୍ପାନୀ ମାନେ କ'ଣ ନା ଜାଣି ଜାଣିକି ଆପଣଙ୍କ ବ୍ୟାଟେରୀକି ଡାଉନ୍ କରିବେ ବୋଲି ନା ଏଇ ସେଟିଂ ଗୁଡ଼ାକ ଅଟୋମେଟିକ୍ ଅନ୍ କରିଦିଅନ୍ତି, ଯାହାଫଳରେ ଆପଣ ଯେମିତି ବର୍ଷେ କିମ୍ବା 6 ମାସ ଆପଣଙ୍କ ମୋବାଇଲ ହେଇଯିବ, ଆପଣଙ୍କର ବ୍ୟାଟେରୀ ବହୁତ ଡାଉନ୍ ହେଇଯିବ। ମାନେ ଆପଣ ଚଲେଇଲା ବେଳକୁ ଜଲ୍ଦି ଜଲ୍ଦି ସରିବ, ତା ସହିତ କିନ୍ତୁ ଚାର୍ଜ ବସିଲା ବେଳକୁ ବି ବହୁତ ଲେଟ୍ରେ ହେବ। ତ ଆଜିର ଯେଉଁ ଟ୍ରିକ୍ କହିବି ଆପଣ ଭାଇ, ଚାର୍ଜ ଆପଣଙ୍କର ବହୁତ ଫାଷ୍ଟ ହେବ। ଆପଣ ଟିକେ ଗେଞ୍ଜିକି 15 ମିନିଟ୍, 20 ମିନିଟ୍ କୁଆଡ଼େ ଯାଇଥିବେ, ଆପଣଙ୍କ ଆଇଲା ବେଳକୁ ଚାର୍ଜ ହେଇଯାଇଥିବ। ତା ସହିତ ଆପଣଙ୍କ ଚାର୍ଜ ଯେତେବେଳେ ସରିବ, ବହୁତ ସ୍ଲୋ ସ୍ଲୋ ସରିବ। ତ ଭିଡ଼ିଓଟି କେବେ ବି ଡେରି କରିବେନି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିକି ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ତ ଆପଣଙ୍କର ଯେଉଁ ଫାଷ୍ଟ ସେଟିଂ ହେଲା, ଆପଣ ଦେଖନ୍ତୁ, ଫାଷ୍ଟ ଆପଣ ନିଜ ମୋବାଇଲର ସେଟିଂ ଓପନ୍ କରିଦିଅନ୍ତୁ। ଯେମିତିକି ମୁଁ ମୋ ସେଟିଂ ଏଠି ଓପନ୍ କରିଦେଇଛି। ତ ଓପନ୍ କଲା ପରେ ଆପଣ କ'ଣ କରିବେ ନା, ଯେଉଁ ଏବାଉଟ୍ ଅପସନ୍ରେ ଆପଣଙ୍କୁ ଏଇଟା ମିଳିଯିବ, ନହେଲେ ଆପଣ ଡାଇରେକ୍ଟ ସିଷ୍ଟମ୍ ଅପଡ଼େଟ୍ ଆପଣ ଖୋଜିକି ପାଇଯିବେ। ତ ପ୍ରାୟ ଲୋକଙ୍କର ମୋବାଇଲରେ ଏବାଉଟ୍ ଅପସନ୍ରେ ଥିବ ସିଷ୍ଟମ୍ ଅପଡ଼େଟ୍। ତ ସିମ୍ପଲ୍ ସେଇ ସିଷ୍ଟମ୍ ଅପଡ଼େଟ୍ ଉପରକୁ ଯାଆନ୍ତୁ। ସିଷ୍ଟମ୍ ଅପଡ଼େଟ୍ ଗଲା ପରେ ମୁଁ ଏଠି ନେଟ୍ କନେକ୍ସନ୍ କରିଦେଉଛି ଫାଷ୍ଟ, ଯେହେତୁ ନେଟ୍ କନେକ୍ସନ୍ ନାହିଁ। ଓକେ, ତ ବ୍ୟାକ୍ କରିଦେଉଛି ଆଉଥରେ। ବ୍ୟାକ୍ କଲା ପରେ ମୁଁ ଆଉଥରେ ପୁଣି ସିଷ୍ଟମ୍ ଅପଡ଼େଟ୍ ଉପରେ କ୍ଲିକ୍ କରିଦେଉଛି। ତ ଯେମିତି ସିଷ୍ଟମ୍ ଅପଡ଼େଟ୍ ଉପରେ, ସରି, ଏଠି ମୁଁ ଫାଷ୍ଟ ସାଇଲେଣ୍ଟ କରିଦେଉଛି। ତ ଯେମିତି ମୁଁ ଏଠି ସିଷ୍ଟମ୍ ଅପଡ଼େଟ୍ ଉପରେ କ୍ଲିକ୍ କରିବି, ଦେଖିପାରୁଥିବେ କ'ଣ ଲେଖା ହେଇଛି, "The system is already the latest version." ମାନେ ମୋ ମୋବାଇଲ ଅଲରେଡ଼ି ଲାଟେଷ୍ଟ ଭର୍ଜନ ଏଠି ଅପଡ଼େଟ୍ ହେଇକି ଅଛି। ବହୁତ ସାରା ଲୋକ ଏମିତି ଅଛନ୍ତି, ସେମାନଙ୍କର ମୋବାଇଲରେ ଅପଡ଼େଟ୍ ଆସିଥିବ ହରି, କିନ୍ତୁ ସେମାନେ ଅପଡ଼େଟ୍ ମାନଥିବେ। ଅପଡ଼େଟ୍ରେ କ'ଣ ନା କମ୍ପାନୀ ଆପଣଙ୍କୁ ନୁହଁ କି ଆପଣଙ୍କ ଚାର୍ଜିଂ ଯଦି କିଛି ଭାଇରସ୍ ଫାଇରସ୍ ଆପଣଙ୍କ ମୋବାଇଲରେ ପଶିଯାଇଯିବା, ଚାର୍ଜିଂ ଆପଣଙ୍କର ସ୍ଲୋ ହେଉଛି, ତ ସେଥିପାଇଁ ସେ କ'ଣ ଅପ୍ଟିମାଇଜେସନ୍ କରିବା ପାଇଁ ଆପଣଙ୍କର ବଢ଼ିଆ ବଢ଼ିଆ ଜିନିଷ ଅପଡ଼େଟ୍ ପାଇଁ ଦେଇଥାଏ। ତ ଯଦି ଆପଣଙ୍କ ମୋବାଇଲରେ ଫାଷ୍ଟ ଅପଡ଼େଟ୍ ଆଇଛି, ଆପଣଙ୍କର 1 GB ହଉ, 2 GB ହଉ, ଯେତିକି ଅପଡ଼େଟ୍ ଅଛି, ସଦାବେଳେ ସଦାବେଳେ ମୋବାଇଲକୁ ପୁରା ଅପ୍ ଟୁ ଡେଟ୍ ରଖନ୍ତୁ, ଯେମିତି ମୁଁ ବର୍ତ୍ତମାନ ଅପ୍ ଟୁ ଡେଟ୍ ରଖିଛି। ଆପଣଙ୍କର ଯେତେବେଳେ ବି ଆପଣଙ୍କର ଅପଡ଼େଟ୍ ଆସୁଛି, ଆପଣ ଅପଡ଼େଟ୍ ମାରିକି ଫୋନ୍ଟାକୁ ରିବୁଟ୍ କରିଦିଅନ୍ତୁ। ବାସ୍, ଆପଣଙ୍କର ଆଗ ଭଳି ମୋବାଇଲ ଚାଲିବ। କାରଣ ଆପଣ ଯେତେବେଳେ ଅପଡ଼େଟ୍ କରିଦେବେ, ଆପଣଙ୍କ ସଫ୍ଟୱେୟାର ପୁରା ନୂଆ ହେଇଯିବ। ଓକେ, ତ ସେକେଣ୍ଡ ଗୋଟେ ସେଟିଂ, ଆପଣଙ୍କୁ ଦୁଇ ତିନିଟା ସେଟିଂ କହିବି, ଆଉ ଦୁଇ ତିନିଟା ସେଟିଂ ଅନ୍ କରନ୍ତୁ ଆଉ ଚାର୍ଜ ବସାନ୍ତୁ। ତାପରେ ଦେଖିବେ ଆପଣଙ୍କ ଆଗ ଅପେକ୍ଷା ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜିଂ ହେଉଛି କି ନାହିଁ। ସେକେଣ୍ଡ, ଆପଣଙ୍କର ସେକେଣ୍ଡ ଟ୍ରିକ୍ ଯେଉଁଟା ହେଲା, ଆପଣଙ୍କୁ ଲୋକେସନ୍ ଅପସନ୍କୁ ଖୋଜିବାକୁ ପଡ଼ିବ। ତ ଆପଣ ଡାଇରେକ୍ଟ ସର୍ଚ୍ଚ କରିପାରିବେ, ନହେଲେ ଆପଣ କ'ଣ କରିବେ ନା ତଳକୁ ତଳ ଆସିବେ, ଆପଣଙ୍କୁ ଗୋଟେ ଲୋକେସନ୍ ଅପସନ୍ ଦେଖିପାରୁଥିବେ, ମୋର ବି ଅଛି। ତ ମୁଁ ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କରିବି। ତ ଯେମିତି ଆପଣ ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଲୋକେସନ୍ ସେୟାର ଅପସନ୍ ଗୋଟେ ମିଳିଯିବ। ତ ସେଇ ଲୋକେସନ୍ ସେୟାର ଅପସନ୍ରେ ଆପଣଙ୍କର ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ ଥିବ ନା କିଛି ଲୋକଙ୍କର ଡାଇରେକ୍ଟ ୱାଇଫାଇ, ଯେମିତି ମୋର ଦେଇଛି ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ ଅଛି, ତ ତାପରେ ଆପଣ କ୍ଲିକ୍ କରିକି ଯାଇପାରିବେ, ନହେଲେ ନାହିଁ ଆପଣଙ୍କୁ ଲୋକେସନ୍ ସେୟାର ଅପସନ୍ ଗୋଟେ ମିଳିଯିବ, ତା ଭିତରେ ମିଳିଯିବ। ତ ଏଠି ଆପଣ ଦେଖିପାରୁଥିବେ, ଦୁଇଟା ଜିନିଷ ଏଠି ଅନ୍ ଅଛି, ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂ। ଭାଇ, ଏଇ ଯୋଡ଼ାକ ଆପଣଙ୍କର ଚାର୍ଜକୁ ବହୁତ ଫାଷ୍ଟ ଆପଣଙ୍କର ଡାଉନ୍ କରେ ଆପଣଙ୍କ ବ୍ୟାଟେରୀକି। ଆପଣ ଯଦି ଆପଣ ମୋବାଇଲ ଯେଉଁ ଚାର୍ଜ ବି ବସାନ୍ତି, ସିଏ କ'ଣ ହୁଏ ନା ଅଟୋମେଟିକ୍ ତାଙ୍କ ଆଖପାଖରେ କ'ଣ ୱାଇଫାଇ କେଉଁଠି ଅଛି, କେଉଁଠି ବ୍ଲୁଟୁଥ୍ ଅଛି, ତ ଅଟୋମେଟିକ୍ ସ୍କାନ୍ କରେ। ଯାହାଫଳରେ କ'ଣ ହୁଏ ନା ବହୁତ ଚାର୍ଜ ସରେ ୟା ଦ୍ୱାରା। ତା ସହିତ ଚାର୍ଜଟାକୁ ବି ସ୍ଲୋ କରିଦିଏ, କାହିଁକିନା ଇଏ ଯେହେତୁ ଦିନ ରାତି 24 ଘଣ୍ଟା ଆପଣଙ୍କ ମୋବାଇଲରେ ସ୍କାନ୍ ହୁଏ, ତ ଆପଣ ଯେଉଁଠି ବି ଚାର୍ଜ ବସେଇକି ପକାଇ ଦେଇଥିବେ ଭାଇ, ଇଏ ତାର ସ୍କାନିଂ କରି ଚାଲିଥିବ। ଓକେ, ତ ଫାଷ୍ଟ ଏଇ ଦୁଇଟା ସ୍କାନିଂକୁ ଅଫ୍ କରନ୍ତୁ, ଯେମିତିକି ମୁଁ ଅଫ୍ କରିଦେଉଛି ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସେୟାରିଂ। ଏ ଯୋଡ଼ାକ ଆପଣ କିଛି ଆବଶ୍ୟକ ନାହିଁ, ଆପଣଙ୍କୁ ଏ ଯୋଡ଼ାକ ଅଫ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ କାହା ସାଙ୍ଗରେ ୱାଇଫାଇ କନେକ୍ଟ କରିବେ ଆଉ ବ୍ଲୁଟୁଥ୍ କନେକ୍ଟ କରିବେ, ସେତେବେଳେ ହିଁ ଆପଣ କେବଳ ସ୍କାନ୍ କରନ୍ତୁ। ଅଲଗା ଟାଇମ୍ରେ ଆପଣ ସବୁବେଳେ କରନ୍ତୁ ନାହିଁ, ଆପଣଙ୍କ ବ୍ୟାଟେରୀ ପୁରା ଡାଉନ୍ ହେଇଯିବ। ତ ବର୍ତ୍ତମାନ ଆମର 3 ନମ୍ବର ଟ୍ରିକ୍, ଏ ଟ୍ରିକ୍ଟା ବି ଆହୁରି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଇ ତିନିଟା ଟ୍ରିକ୍ ଆପଣଙ୍କୁ ଅନ୍ କଲା ପରେ ହିଁ ଆପଣ ଯାଇକି ଆପଣଙ୍କ ମୋବାଇଲରେ ଯେଉଁ ପୁରୁଣା ଫାଷ୍ଟ ଚାର୍ଜିଂ ଅଛି, ସେମିତି କରିପାରିବେ। ଏ 3 ନମ୍ବର ଅପସନ୍ ଆପଣଙ୍କର ବ୍ୟାଟେରୀ ଅପସନ୍ ଅଛି। ଆପଣ ସର୍ଚ୍ଚ ବି କରିପାରିବେ, ବ୍ୟାଟେରୀ କରିପାରିବେ, ନହେଲେ ଆପଣ ଡାଇରେକ୍ଟ ବି ମିଳିଯିବ। ତ ବ୍ୟାଟେରୀ ଅପସନ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟେ ମିଳିଯିବ ପାୱାର କନଜୁମେସନ୍ ରାଙ୍କିଙ୍ଗ ମିଳିଯିବ, ନହେଲେ ହାଇ ବ୍ୟାକଗ୍ରାଉଣ୍ଡ ପାୱାର କନଜମ୍ପସନ୍, ମାନେ କିଏ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ମନକୁ ମନ କନଜ୍ୟୁମ୍ କରୁଛି।
ପାୱାରଟାକୁ ବା କିଏ ଅଧିକ ନେଉଛି। ତ ସିମ୍ପଲ୍ ଆପଣ ତା ଉପରେ କ୍ଲିକ୍ କରିବେ। ତ ତା ଉପରେ କ୍ଲିକ୍ କଲା ମାନେ ଆପଣ ଦେଖିପାରୁଥିବେ ଟ୍ରୁ କଲର୍, ମାଇ ଜିଓ, ଫୋନ୍ପେ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ। ଓକେ, ଏଗୁଡ଼ିକ ତ ମୁଁ ମଝିରେ ଅଫ୍ କରିଥିଲି, କିନ୍ତୁ ଟ୍ରୁ କଲର୍ ସହିତ ଦେଖିପାରୁଥିବେ ବହୁତ ପାୱାର କନଜମ୍ପସନ୍ କରୁଛି। ମାନେ ଆପଣ ମୋବାଇଲରେ ଚାର୍ଜ ବସେଇଥିବେ, ଭାଇ, ସିଏ ତାର ଚାର୍ଜ ଖାଇ ଚାଲିଥିବ, ଖାଇ ଚାଲିଥିବ। ଆପଣ ମୋବାଇଲରେ କିଛି ଅଲଗା ଆପ୍ଲିକେସନ୍ ଚଲାଉଥିବେ, କିନ୍ତୁ ସିଏ ତାର ପାୱାର ଅଟୋମେଟିକ୍ ଭିଡ଼ି ଯାଉଥିବ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟା ପରେ ଗୋଟା ଉପରେ ଅଫ୍ କରୁଛି। ଆପଣଙ୍କର ବି ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଅନ୍ ଅଛି, ସବୁ ଯାକ ଆପ୍ଲିକେସନ୍ ଅଫ୍ କରିଦିଅନ୍ତୁ। କାହିଁକିନା ଆପଣ ଯେତେବେଳେ କୌଣସି ଗୋଟେ ଆପ୍ଲିକେସନ୍କୁ ଓପନ୍ କରିବେ, ସେଇ ଟାଇମ୍ରେ ସେ ଆପ୍ଲିକେସନ୍ ଚାର୍ଜ ଭିଡ଼ିଲେ ଭଲ। ଧରି ନିଅନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି। ମୁଁ ଧରି ନିଅନ୍ତୁ ଏଇ ଯେଉଁ ଇମେଜ୍ ଡାଉନଲୋଡ଼୍ ଅପସନ୍ ଅଛି, ତ ମୁଁ କ'ଣ କରିବି ନା ଇମେଜ୍ ଡାଉନଲୋଡ଼୍ ଅପସନ୍ ଏ ଆପ୍ଲିକେସନ୍ଟା ଫିଟେଇବି। ତ ଫିଟେଇଲା ମାନେ ଇଏ ଚାର୍ଜ ଖାଇବ, ଠିକ୍ ଅଛି। ନିଅନ୍ତୁ, ମୁଁ ୟାକୁ ବ୍ୟାକ୍ କରିଦେଇଛି, କିନ୍ତୁ ଆଉ ଗୋଟେ କୌଣସି ଆପ୍ଲିକେସନ୍ ଚଲାଉଛି, ତା ବାଦ ବି ସେ ଯେଉଁ ପୁରୁଣା ଆପ୍ଲିକେସନ୍ଟା ମୋର ଚାର୍ଜ ଖାଉଛି, ତାହେଲେ ତ ବହୁତ ଡେଞ୍ଜର ନା। ଆପଣଙ୍କର ଏମିତି ବ୍ୟାକଗ୍ରାଉଣ୍ଡରେ ବହୁତ ଆପ୍ଲିକେସନ୍ ଥିବ ଆଉ ସିଏ ଏମିତି ଆପଣଙ୍କର ଯଦି ଆପଣ ଜାଣି ବି ନଥିବେ, ହୋମ୍ ପେଜ୍ କରିକି ଆପଣ ଚାର୍ଜରରେ ଗେଞ୍ଜି ଦେଇଥିବେ, ଭାଇ, ଆପଣଙ୍କ ଚାର୍ଜ ସ୍ଲୋ ହେବ। କାହିଁକିନା ଆପଣଙ୍କ ଯେଉଁ ବ୍ୟାକଗ୍ରାଉଣ୍ଡରେ ଅଛି, ସେଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ରନିଂ ହେଇକି ଅଟୋମେଟିକ୍ ଆପଣଙ୍କ ଡାଟା ଯେଉଁ ଆପଣଙ୍କର ଚାର୍ଜ ଖାଉଥିବ, ତା ସହିତ ଆପଣଙ୍କ ମୋବାଇଲକୁ ସ୍ଲୋ ବି କରିଦେବ। ତ ସେଥିପାଇଁ ଆପଣଙ୍କର ଏଠି ଯାହା ବି ପାୱାର କନଜମ୍ପସନ୍ ଅଛି, ବ୍ୟାକଗ୍ରାଉଣ୍ଡରେ ଯାହା ବି ପାୱାର କନଜମ୍ପସନ୍ ହେଉଛି, ତ ଆପଣଙ୍କୁ ସବୁ ଯାକ ଏଠି ଅଫ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଏକ୍ସଟ୍ରା ଦୁଇ ତିନିଟା ସେଟିଂ ବି ଅଛି, ଯେମିତିକି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଯଦି ବ୍ୟାଟେରୀ ଅପସନ୍କୁ ଆଉ ଥରେ ଯିବେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ବ୍ୟାଟେରୀ ଅପସନ୍ ଗଲା ପରେ ଆପଣ ଯଦି ଯିବେ, ପାୱାର ସେଭିଂକି ଯିବେ, ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ସ୍ଲିପ୍ ଷ୍ଟାଣ୍ଡ ବାଇ ଅପସନ୍। ତ ଆପଣଙ୍କ ଯେତେବେଳେ ବି ଆପଣ ଦେଖିପାରୁଥିବେ, ଏଇ ଅପସନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପସନ୍। ଆପଣଙ୍କ ମୋବାଇଲ ଯଦି ଏଇ ଅପସନ୍ଟା ଅଛି, ତ ଏଇଟା ଆପଣ ନିହାତି ଭାବରେ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଆପଣ ପାୱାର ଅଫ୍ କରିଥିବେ, ଏ ଅର୍ଥ ଏଇ ଆପ୍ଲିକେସନ୍ର ମିନିଂ ସେଇଆ ଯେ ଯେତେବେଳେ ଆପଣ ପାୱାର ଅଫ୍ କରିଥିବେ, ଆପଣଙ୍କ ରନିଂ ବ୍ୟାକଗ୍ରାଉଣ୍ଡରେ ଯାହା ବି ରନିଂ ହେଉଛି, ଧର ଆପଣ ଇନଷ୍ଟାଗ୍ରାମ ଦେଖୁଥିଲେ, ଇନଷ୍ଟାଗ୍ରାମଟାକୁ ବନ୍ଦ କରିଦେଇଛନ୍ତି, ୟୁଟ୍ୟୁବ୍ ଦେଖୁଥିଲେ, ଅଧାରେ ବନ୍ଦ କରିଦେଇକି କୁଆଡ଼େ ପଳେଇଛନ୍ତି, କି ଯେକୌଣସି ଗୋଟେ ଆପ୍ଲିକେସନ୍ ୟୁଜ୍ କରୁଥିଲେ, ଅଧାରେ ଆପଣ ବନ୍ଦ କରିକି ପଳେଇଛନ୍ତି, ଯଦି ଏଇ ଅପସନ୍ଟା ଆପଣଙ୍କର ଅନ୍ ଥିବ, ତ ଏଇଟା ନିହାତି ଭାବରେ ଆପଣ ଏଇଟା ଅନ୍ କରିବେ। ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁ ବି ଆପ୍ଲିକେସନ୍, ମାନେ ମୋବାଇଲ ଆପଣଙ୍କର ଲକ୍ ଯେମିତି ବନ୍ଦ ହେବ, ତ ଆପଣଙ୍କ ମୋବାଇଲ ଅଟୋମେଟିକ୍ ସ୍ଲିପ୍ ମୋଡ଼କୁ ପଳେଇବ, ମାନେ ଶୋଇପଡ଼ିବ। ସେ କୌଣସି ଯେତେ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ଥାଉ, ସେ କୌଣସି ଆପ୍ଲିକେସନ୍କୁ ଟିକେ ବି ଚାର୍ଜ ଦେବନି। ଓକେ, ତ ଏଇଟା ଆପଣ ନିହାତି ଭାବରେ ଅନ୍ କରିବେ। ତା ସହିତ ଆପଣ ଦେଖିପାରୁଥିବେ, ଆପଣ ବ୍ୟାକ୍ କରିବେ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଦେଖିପାରୁଥିବେ, ବ୍ୟାଟେରୀ ହେଲ୍ଥର ଗୋଟେ ଅପସନ୍ ମିଳିଯିବ, ଚାର୍ଜିଂ ଲିମିଟ୍ ଗୋଟେ ମିଳିଯିବ। ଚାର୍ଜିଂ ଲିମିଟ୍ ହେଲା କ'ଣ ନା, ଦେଖିପାରୁଥିବେ, ପ୍ରାୟ ମୋବାଇଲରେ ଥିବ ଏଠି କିନା ଆପଣଙ୍କର ଫାଷ୍ଟ ଚାର୍ଜ ଅପସନ୍। ମୋ ଏଥିରେ ତ ନାହିଁ। ଯଦି ଫାଷ୍ଟ ଚାର୍ଜ ଅପସନ୍ ଅଛି, ଆପଣ ଏଟାକୁ ଅନ୍ କରିଦେବେ। ତ ନହେଲେ ଚାର୍ଜିଂ ଲିମିଟ୍, ନହେଲେ ଯେଉଁ ସ୍ମାର୍ଟ ଚାର୍ଜିଂ ଅଛି, ତା ଭିତରୁ ଆପଣଙ୍କୁ ଗୋଟେ ଅପସନ୍ ଅନ୍ କରିବାକୁ ପଡ଼ିବ। ଚାର୍ଜିଂ ଲିମିଟ୍ ମାନେ କ'ଣ ନା, ଆପଣଙ୍କ ମୋବାଇଲ ସେତେବେଳେ ବେଶୀ ଖରାପ ହୁଏ ଯେତେବେଳେ ଆପଣ ବାରମ୍ବାର କ'ଣ କରନ୍ତି ନା 100% ଫୁଲ୍ ଚାର୍ଜ କରନ୍ତି। ବହୁତ ସାରା ଲୋକଙ୍କ ମୁଣ୍ଡରେ ଏଇଟା ପଶିଛି, ଭାଇ, ଏକାଥରେ ରାତିରେ ଶୋଇପଡ଼ିବେ, ସକାଳୁ ଏକାଥରେ 100% ହେଲେ ଏକାଥରେ ମୋବାଇଲକି ୟୁଜ୍ କରିବେ। ଭାଇ, ସେମିତି ମୋବାଇଲ ବହୁତ ଶୀଘ୍ର ଆପଣଙ୍କର ଖରାପ ହେଇଯିବ, ବ୍ୟାଟେରୀ ଆପଣଙ୍କ ଚାର୍ଜିଂ ସ୍ପିଡ଼ ବି କମିଯିବ, ତା ସହିତ ଆପଣ ଚଲେଇଲା ବେଳେ ବି ଜଲ୍ଦି ଜଲ୍ଦି ସରିବ। ସଦାବେଳେ ବ୍ୟାଟେରୀକୁ 80% ରଖନ୍ତୁ। ଏଠି ଦେଖିପାରୁଥିବେ, ଏଇଟା ଯଦି ମୁଁ ଅନ୍ କରିଦେବି, 80% ହେଲା ପରେ ମୋର ଆଉ ଘଣ୍ଟେ ବସୁ, 10 ଘଣ୍ଟା ବସୁ, 5 ଘଣ୍ଟା ବସୁ, 50 ଘଣ୍ଟା ବସିଲେ ବି 80 ଘଣ୍ଟା 80%ରୁ ମୋର 1% ଅଧିକ ହେବ ନାହିଁ। ତ ସଦାବେଳେ ଏଇ ଅପସନ୍ଟାକୁ ଅନ୍ କରନ୍ତୁ। ନହେଲେ ଆପଣ ଯେଉଁ ସ୍ମାର୍ଟ ଚାର୍ଜିଂ ଅଫ୍ ଅନ୍ କରିଦିଅନ୍ତୁ, ଯେଉଁଥିରେ କି 80% ହେଲା ପରେ ଆପଣଙ୍କର ମୋବାଇଲ ଧୀରେ ଧୀରେ ଚାର୍ଜ ହେବ, 81, 82, ବହୁତ ସମୟ ଲାଗିକି ଆସ୍ତେ ଆସ୍ତେ ହେବ। ତ ଏଇ ଦୁଇଟାକ ଅପସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଏଇ ଦୁଇଟାକ ଅପସନ୍ ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ବ୍ୟାଟେରୀ 5 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ପୁରା ରେଡ଼ି ହେଇକି ରହିବ, କାରଣ ସେ 100% ଚାର୍ଜ ହେବ ନାହିଁ। ତା ତଳେ ଆପଣଙ୍କୁ ଗୋଟେ ଫାଷ୍ଟ ଚାର୍ଜିଂ ଅପସନ୍ ଦେଇଥିବ, ସେଇଟା ବି ଆପଣ ଅନ୍ କରିଦିଅନ୍ତୁ। ଆଉ ଏତିକି ଅନ୍ କରିକି ଆପଣ ବର୍ତ୍ତମାନ କ'ଣ କରନ୍ତୁ ନା, ଆପଣ ଚାର୍ଜ ବସାନ୍ତୁ ଆଉ ଆପଣ ଦେଖିବେ ଆପଣଙ୍କ ଚାର୍ଜ ସ୍ପିଡ଼ କେମିତି ହେଉଛି। ଆଉ ଗୋଟେ ଆଡ଼ଭାନ୍ସ ଟ୍ରିକ୍ ଦେବି, ଯଦି ଆପଣ ସଦାବେଳେ ୱାଲପେପରରେ ଗୋଟେ ବ୍ଲାକ୍ କଲର୍ର କିଛି ଗୋଟେ, ମାନେ ବେଶୀ ଲାଇଟିଂ ହେଉନଥିବ, ସେମିତିକା ଗୋଟେ ୱାଲପେପର ଦିଅନ୍ତୁ, ଆପଣଙ୍କର ଚାର୍ଜିଂ ବହୁତ ଫାଷ୍ଟ ହେବ। ତାହେଲେ ଆପଣ ଫ୍ଲାଇଟ୍ ମୋଡ଼୍ କରିକି ଏଇ ସେଟିଂ ସାଙ୍ଗରେ ବି ଚାର୍ଜ ବସେଇକି ଦେଖିପାରିବେ। ନହେଲେ ଫୋନ୍ ସୁଇଚ୍ ଅଫ୍ କଲେ ବି, ଫୋନ୍ ସୁଇଚ୍ ଅଫ୍ ତ କିଛି ଆବଶ୍ୟକ ପଡ଼ୁନି, କିନ୍ତୁ ଏଇତକ ସେଟିଂ ଖାଲି ଆପଣ କରିକି ଚାର୍ଜ ବସାନ୍ତୁ। ଆଉ କେମିତି ଆପଣଙ୍କୁ ଭିଡ଼ିଓଟା ଆକ୍ଚୁଆଲି କାମ କରୁଛି କି ନାହିଁ, ଆସି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ।